ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୂର୍ବତନ ସେନାନୀ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗୁଡୁ ପଞ୍ଚାୟତ ସାହାତା ଅଙ୍ଗନବାଡ଼ି ରାସ୍ତା ପାର୍ଶ୍ୱରେ ଭାରତୀୟ ପୂର୍ବତନ ସେନାନୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସକାଳ 7 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଭାରତର ଜଳବାୟୁ ପରିବର୍ତ୍ତନ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ସହିତ ଅମ୍ଳଜାନ ସୃଷ୍ଟି ନିମନ୍ତେ ବୃକ୍ଷରୋପଣର ଆବଶ୍ୟକତାକୁ ନଜର ରଖି ଏହିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ସଭାପତି ଅବସରପ୍ରାପ୍ତ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ରଙ୍କ ନେତୃତ୍ୱରେ ସମ୍ପାଦକ ଆନନ୍ଦ ବରାଳ, ହେମନ୍ତ କୁମାର ଭୂୟାଁ, ଯଦୁନାଥ ସାହୁ, ରବୀନ୍ଦ୍ର ମୋହନ ନାୟକ, ପ୍ରଦୀପ କୁମାର ବେହେରା, ପ୍ରଫୁଲ୍ଲ କୁମାର ପଣ୍ଡା, ବିଷ୍ଣୁ ମୋହନ ଦାସ, ପୂର୍ଣ୍ଣେନ୍ଦୁ ମହାନ୍ତି, ଅଭୟଲାଲ ପାତ୍ର, ସନାତନ ରାଉତ, ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଲମ୍ବୋଦର ପ୍ରଧାନ ଉପସ୍ଥିତ ରହି ସଂଘର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସହଯୋଗ କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଜୟନ୍ତ କୁମାର ସାହୁ, ଭେଟେରାନ୍ ନେଭି, ଆଉ ବର୍ତ୍ତମାନ ମୁଁ ବାଲେଶ୍ୱରର ଜଣେ ଓକିଲ ହିସାବରେ କାମ କରୁଛି। ସଂଘର ବି ମୁଁ ଜଣେ ଓକିଲ।
ହଁ ସାର୍, ବୃକ୍ଷରୋପଣ କରୁଛନ୍ତି, ଏଇ ଯେ ମହତ୍ କାର୍ଯ୍ୟ, ଆର ଉଦ୍ଦେଶ୍ୟ କ'ଣ ସାର୍?
ସାରା ପୃଥିବୀରେ ବର୍ତ୍ତମାନ ପର୍ଯ୍ୟାବରଣର ଯେଉଁ ଅବସ୍ଥା, ତାହା ନ କହିଲେ ନ ସରେ। ଭାରତର ଅବସ୍ଥା ଆଉ ଟିକେ ଅଧିକ। ଆପଣମାନେ ଯେତେବେଳେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ବି ଯେଉଁ ବିଦେଶ ଗସ୍ତ କରୁଛନ୍ତି ବା ଏଇ ପର୍ଯ୍ୟାବରଣ ସମ୍ପର୍କରେ କଥାବାର୍ତ୍ତା ହେଉଛି, ସେ ନିଶ୍ଚିତ ଏଇ କଥାଟା ରଖୁଛନ୍ତି ଯେ ସାରା ପୃଥିବୀର କେମିତି ବାତାବରଣ ବା ପର୍ଯ୍ୟାବରଣର ସଂରକ୍ଷଣ ହେବ, ସେଇ କଥା ସେ ଆଗେ ହିଁ କହୁଛନ୍ତି। ଆଉ ଏବେ ତାଙ୍କର ଏଇ ଯେଉଁ ମାନେ ତୃତୀୟ ଟର୍ମରେ ସିଏ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଭାରତର କମ୍ ସେ କମ୍ 50 କୋଟି ଗଛ ସାରା ଭାରତ ସାରା ଆମେ ଲଗେଇବୁ। ତା ଫଳରେ କ'ଣ ହେବ? ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ସବୁ ସନ୍ତୁଳିତ ହେଇକି ରହିବ। ଆଉ ଏବେ ବିଶେଷ କରି କିଛି ଜାଗାରେ ଯେଉଁଟା କ'ଣ ଏଠି ଆମର ଲାଇଟନିଂ ହେଉଛି, ବିହାର ହେଉ, ଓଡ଼ିଶା ହେଉ, ଉତ୍ତରପ୍ରଦେଶ ହେଉ, ଏଇସବୁ ଜାଗାରେ ବେଶୀ ଲାଇଟନିଂ ହେଉଛି। ତେଣୁ ତାଳ ଗଛ ଲଗାଇବା ପାଇଁ ମଧ୍ୟ ଗୋଟେ ସ୍ପେଶିଆଲ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ଆମ ତରଫରୁ, ଆମ ଭାରତୀୟ ସୈନିକ ସଂଘ ତରଫରୁ ଆମେ ଏଇ ପର୍ଯ୍ୟାବରଣ ସଂରକ୍ଷଣ ପାଇଁ ଆମେ ଗୋଟେ ଷ୍ଟେପ୍ ନେଉଛୁ। କିଛି ଗଛ ଆଜି 50 100 ଗଛ ଆମେ ସବୁ ଆସିଛୁ, ବିଭିନ୍ନ ପ୍ରକାର ଗଛ ସବୁ।
ତାଳ ଗଛ କଥା ଯେ କହୁଛନ୍ତି, ଆପଣ ତାଳ ଗଛ ଲଗେଇଛନ୍ତି କି?
ଆମେ ଲଗେଇଛୁ ଆଜି, କିନ୍ତୁ ତାଳ ଗଛର ପ୍ରୋଗ୍ରାମଟା ନାହିଁ। ଇତିମଧ୍ୟରେ ଆଗାମୀ ମାସରେ କେଉଁଠି ଗୋଟେ ପ୍ରୋଗ୍ରାମ କରି, ଆମ ପ୍ରୋଗ୍ରାମ ଥିଲା ଓଟି ରୋଡ଼ ଇଏ କୁରୁଡ଼ା ପାଖରୁ, କିନ୍ତୁ ସେଟା ତାଳ ପୁଆ ଆମେ ଠିକ୍ ରକମ ପାଇନୁ। ତାଳ ପୁଆଟା ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରରେ ମିଳିବ।
ତାଳ ପାଚିବ, ତାଳ ପାଚିଲା ପରେ ଯୋଉଟା ହେବ ସେଇଆକୁ ପୋତିବୁ। ଆଉ ତାଳ ପାଚିବ, ତାଳ ପାଚିଲା ପରେ ଇଏ କରିବ।
ପର୍ଯ୍ୟାବରଣ ସଂରକ୍ଷଣ ପାଇଁ ଆମେ କଂକ୍ରିଟ ଜଙ୍ଗଲ ଯେଉଁଟା ହେଇଯାଉଛି, ରାସ୍ତାଘାଟ ହେଉଛି, ବହୁତ ଭଲ କଥା, କିନ୍ତୁ ତା ଦ୍ୱାରା ଆମେ ଜଙ୍ଗଲ ବା ଗଛପତ୍ର ସବୁ କାଟି ସଫା କରିଦେଉଛୁ। ଆଉ ଫଳରେ ଠିକ୍ ଅକ୍ସିଜେନ୍ ବି ପାଇପାରୁନୁ କି ଅଙ୍ଗାରକାମ୍ଳ ମଧ୍ୟ ଗଛ ପାଇପାରୁନୁ। ତାର ସୁରକ୍ଷା ପାଇଁ, ପର୍ଯ୍ୟାବରଣ ସୁରକ୍ଷା ପାଇଁ ଗଛ ବନ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସାରା ଭାରତବାସୀକୁ, ସାରା ଓଡ଼ିଶାବାସୀକୁ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଯେଉଁଟା ଆମର ମାନେ ଜଙ୍ଗଲ ଟିକେ ବେଶୀ ରହିଛି, ସେ ଭାଇମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଗଛ କାଟିବା ବନ୍ଦ କରନ୍ତୁ। ଅନାବଶ୍ୟକ ଭାବେ ଯେଉଁଠି ସେଠି ମାନେ ଗଛ ଗୁଡ଼ା କାଟନ୍ତୁ ନାହିଁ। ତା ଫଳରେ ବର୍ଷା ଦେଖନ୍ତୁ, ଏ ବର୍ଷ ଆମେ ସବୁ କ'ଣ ବୟସର, ଆଉ ପ୍ରତ୍ୟେକଙ୍କର ଜନ୍ମଦିନରେ ଗୋଟେ ଗଛ ଲଗାଇବା ଦରକାର।
ସାର୍ ନମସ୍କାର, ଆପଣ ଟିକେ ଆପଣ ପରିଚୟ?
ନମସ୍କାର। ମୁଁ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ପ୍ରେସିଡେଣ୍ଟ ISL ବାଲେଶ୍ୱର।
ଆପଣଙ୍କର ଏଇ ସଂଘ ତରଫରୁ ଯେଉଁ ବୃକ୍ଷରୋପଣ ହେଉଛି, ଆପଣ ଆର ଉଦ୍ଦେଶ୍ୟ କ'ଣ, କାହିଁକି ଏମିତି କରୁଛନ୍ତି?
ମୁଁ ଏ ଗୁଡୁ ଗ୍ରାମବାସୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆମକୁ ଏଇ ମୌକାଟା ଦେବା ପାଇଁ, ଯେ ଆମକୁ କହିଲେ ଯେ ତାଙ୍କ ଗାଁରେ ଆମେ ଗଛ ଲଗେଇବୁ। ସେ ଗଛ ଲଗାଇବା ପାଇଁ ଯେ ଆସିଛୁ। ଆକ୍ଚୁଆଲି କ'ଣ ହେଇଛି, ଆଜିକା ଦିନରେ ଆମର ଯେଉଁ ପର୍ଯ୍ୟାବରଣ ଅଛି, ଆଉ ଗୋଟେ କାରଣ ହେଉଛି ଗଛ କାଟିବାଟା ହେଉଛି ଗୋଟେ କାରଣ। ତା'ର ଯେଉଁ କ୍ଷତି ହେଉଛି, ସେଇ କ୍ଷତି ପାଇଁ ଏ ବର୍ଷ ଇନଫ୍ୟାକ୍ଟ 75ତମ ବନ ଉତ୍ସବ ହେଉଛି। ଆଉ ଇଣ୍ଡିଆରେ ଏ ବର୍ଷ ଆମେ ଭାବୁଛୁ ପ୍ରାୟ 50 କୋଟି ଗଛ ଲଗାଇବା ଦରକାର। ସେଇଟାରେ ଆମେ ଟିକେ ସାହାଯ୍ୟ କରିବୁ, ଏ ହେଉଛି କଥା। ଆଉ ଖାଲି ଏଠି ନୁହଁ, ଯେଉଁଠି ଆମେ ମୌକା ମିଳିବ ଆମେ ଯାଇକି ସେଠି ବି ଗଛ ଲଗେଇବୁ। ଧନ୍ୟବାଦ।
ଆଜ୍ଞା ନମସ୍କାର। ଆଜି ଆପଣଙ୍କର ପୂର୍ବତନ ସେନାନୀ ସଂଘ ତରଫରୁ ଯେଉଁ ବୃକ୍ଷରୋପଣ ହେଉଛି, କାହିଁକି କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆମେ ସମସ୍ତେ କର୍ମକର୍ତ୍ତା ଭାରତୀୟ ପୂର୍ବତନ ସୈନିକ ସଂଘ ଏବଂ ସାହାଦା ଗ୍ରାମର ସରପଞ୍ଚ ଏବଂ ସେହି ଗ୍ରାମର ଅନ୍ୟାନ୍ୟ କିଛି ବ୍ୟକ୍ତି ଆମେ ଏଠାରେ ଏକତ୍ରିତ ହୋଇଛୁ ଆଜି ବୃକ୍ଷରୋପଣ ଉଦ୍ଦେଶ୍ୟରେ। ମୁଁ ଆନନ୍ଦ ବରାଳ, ଜେନେରାଲ ସେକ୍ରେଟାରୀ, ଭାରତୀୟ ପୂର୍ବତନ ସେନାନୀ ସଂଘ ବାଲେଶ୍ୱର ଶାଖାର। ଆଜି ଆମର ଏଠାରେ ଏକତ୍ରିତ ହେବାର ମହାନ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ବନ ମହୋତ୍ସବ ଚାଲିଛି ଏବଂ ଏହି ବନ ମହୋତ୍ସବ ଉପଲକ୍ଷେ ଆମେ ବୃକ୍ଷରୋପଣ କରିବୁ।
ଆପଣଙ୍କର ଏ କାର୍ଯ୍ୟକ୍ରମ ଏଠି କରିଛନ୍ତି ନା ଆଗରୁ ଆଉ କେଉଁଠି କରିଥିଲେ?
ଏଇ ବର୍ଷ ପାଇଁ ପ୍ରଥମ କାର୍ଯ୍ୟକ୍ରମ ଆମେ ଏଇଠାରେ କରିଛୁ। ଅନ୍ୟ ବର୍ଷ ଗୁଡ଼ାରେ ଅନ୍ୟ ଅନ୍ୟ ସବୁ ଜାଗାରେ ଆମେ କରିଥାଉ, କିନ୍ତୁ ପ୍ରଥମ କାର୍ଯ୍ୟକ୍ରମ ଏଇ ବନ ମହୋତ୍ସବ ଉପଲକ୍ଷେ ଆଜି ଆମେ ଏଠାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆପଣ ଯଦି ବୃକ୍ଷରୋପଣ କରୁଛନ୍ତି, ଆ ବୃକ୍ଷରେ କ'ଣ କ'ଣ ସବୁ ବୃକ୍ଷ ରହିଛି ୟା ଭିତରେ?
ବୃକ୍ଷ ଭିତରେ ନିମ ଗଛ, ଶିଶୁ, ଶାଗୁଆନ, କରଞ୍ଜ, ଆକାଶିଆ ଏବଂ ନାନା ରକମ ବୃକ୍ଷ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଭାଗ କରି ଦେଇଛନ୍ତି ଯେ ଆମେ, ତେଣୁ ତା ଭିତରେ କୃଷ୍ଣଚୂଡ଼ା ମଧ୍ୟ ରହିଛୁ। ନାନା ରକମ ବୃକ୍ଷ ଆମେ ରଖିଛୁ ଏଠି ବୃକ୍ଷରୋପଣ କରିବା ପାଇଁ।
ଆଜ୍ଞା ନମସ୍କାର। ଆଜି ଯେଉଁ ପୂର୍ବତନ ସେନାନୀ ସଂଘ ତରଫରୁ ବୃକ୍ଷରୋପଣ ହେଉଛି ଆପଣଙ୍କର ପଞ୍ଚାୟତରେ, ସେ ବାବଦରେ କ'ଣ କହିବେ?
ନମସ୍କାର, ମୁଁ ଭୋଳାନାଥ ପାତ୍ର, ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ହିସାବରେ ମୁଁ ଏଠିକି ଆସିଛି। ମୁଁ ସର୍ବପ୍ରଥମେ ଭାରତୀୟ ସେନା ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତ ନେଇଛନ୍ତି, ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯାହାକି ଆମ ପଞ୍ଚାୟତ ଚଏସ୍ କରି ସାହାଦା ଗ୍ରାମକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଗାଁ ଲୋକଙ୍କର ସହଯୋଗରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତେଣୁ ମୁଁ ସେନାବାହିନୀକୁ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ପରିବେଶ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ମହତ୍ଵ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ପୁନର୍ବାର ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଅନ୍ୟ ଗାଁମାନଙ୍କରେ ବା ଅନ୍ୟ ପଞ୍ଚାୟତମାନଙ୍କରେ ଯୋଗାଯୋଗ କରି ଏସବୁ କାର୍ଯ୍ୟକୁ ସଫଳ ରୂପାୟନ କରନ୍ତୁ।
ବାଲେଶ୍ୱର bureau report, Utkal 24 news.